ଶୀତ ମହୋତ୍ସବ 2025 ଧାମନଗରର ଐତିହ୍ୟ, ସ୍ୱାଭିମାନ, ସଂସ୍କୃତି, ଚଳଣିକୁ ଆଧାର କରିକି ହେଉଛି। ଏହା ସହିତ ପଲ୍ଲୀଶ୍ରୀ ମେଳା ବି ଅନୁଷ୍ଠିତ ହେଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ନିଶ୍ଚିତ ଭାବରେ ସମସ୍ତେ ଏଠିକି ଆସନ୍ତୁ, ଧାମନଗର କଳା, ସଂସ୍କୃତି, ପରମ୍ପରାକୁ ଉପଭୋଗ କରନ୍ତୁ ଏବଂ ବିକଶିତ ଧାମନଗରର ସଂକଳ୍ପ ନେଇକି ଯାଆନ୍ତୁ। ଆଜିର ଦିନରେ ଏତିକି କାମନା, ଏତିକି ବାର୍ତ୍ତା।
ଆଜି ପବିତ୍ର ଧାମନଗର ମାଟିକୁ ଆସିଛି ଅର୍ଚ୍ଚିତା ଆଉ ମୁଁ। ଆମେ ଆଜି ଏଠି ଗୋଟେ ଜନସମୁଦ୍ରକୁ ଦେଖିଛୁ, ଆଶୀର୍ବାଦର ସୁଅ ଆଜି ଆମେ ପାଇଛୁ। ଅତ୍ୟନ୍ତ ଖୁସି। ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଗଭୀରତମ କୋଣରୁ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଛନ୍ତି। ଆଜି ଆସିଥିଲି ଏଠିକି ଅତିଥି ହିସାବରେ, କିନ୍ତୁ ଯାଉଛି ଧାମନଗରର ଗୋଟେ ବାସିନ୍ଦା ହିସାବରେ। ପ୍ରଭୁଙ୍କୁ ଧନ୍ୟବାଦ ଜଣେଇବି ଯେ ଏଇ ଦର୍ଶକଙ୍କଠୁ ଯେତିକି ଆଶୀର୍ବାଦ ଆଜି ପାଇଛି, ଯେତିକି ଭଲ ପାଇବା ପାଇଛି, ଆଉ ଧାମନଗରଠୁ ମତେ କେହି ଅଲଗା କରିପାରିବେନି। ପ୍ରତ୍ୟେକ ବର୍ଷ ଏମିତି ଆସିବାର ଗୋଟେ ସ୍ୱପ୍ନ ରଖିବି ଏବଂ ଆଶା କରିବି ଯେ ଧାମନଗରବାସୀ ସବୁବେଳେ ଖୁସିରେ ରହିବେ ଏବଂ ଖାସ କରିକି ଧାମନଗରର ଯୁବଶକ୍ତି ଏମିତି କିଛି କାମ କରିବେ ଯାହା ଧାମନଗରର ନାଁକୁ, ଧାମନଗରର ପରିଚୟକୁ ଆହୁରି ଆଗକୁ ନେବ ଏବଂ ଆମେ ସମସ୍ତେ ଗର୍ବ କରିବା ସେମାନଙ୍କ ପାଇଁ।
ବହୁତ ଖୁସି ଲାଗୁଛି, ଏତେ ଗ୍ରାଣ୍ଡ ୱେରେ ଏଇ ମହୋତ୍ସବକୁ ସେଲିବ୍ରେଟ କରାହଉଛି। ତା ସହିତ ପଲ୍ଲୀଶ୍ରୀ ମେଳା ବି ରହିଛି। ଛୋଟ ବଡ଼ ବ୍ୟବସାୟୀ ମାନଙ୍କ ପାଇଁ ବହୁତ ସହାୟକ ହବ। ଆଉ ଆଜି ପ୍ରଥମ ଦିନ ଆଜି ଆମେ ଆସିପାରିଲୁ, ସେଥିପାଇଁ ବେଶୀ ଭଲ ଲାଗିଲା। ଆଉ ଧାମନଗରବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସବୁବେଳେ ତାଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସାଙ୍ଗରେ ରହିଛି।